ହେଇଛି, ହାତ ଗୋଡ଼ ଭାଙ୍ଗିଛି ଏଇଆ ତ।
ମେଡ଼ିକାଲ ନେଇଗଲେ?
ହଁ, କେହି ମରିନାହାନ୍ତି।
ବାଇକରେ କେତେ ଲୋକ ଥିଲେ?
ଦୁଇ ଜଣ, ଦୁଇ ଜଣ। କାରରେ ଦୁଇ ତିନି ଜଣ ଥିଲେ, ଆଉ ସେ ଚାରି ପାଞ୍ଚ ଜଣ ହେବେ ଆଉ।
କାରର କେହି ଇଞ୍ଜୁର୍ଡ ହେଇନାହାନ୍ତି?
ନା।
ବାଇକ୍ରେ ଇଞ୍ଜୁର୍ଡ ହେଇଛନ୍ତି ଆଉ।
ବାଇକରେ କାରରେ ସବୁ ତ ତିନି ଜଣଙ୍କୁ ଏଠି ଚେତା କରାହେଲା ତ, ମୁଣ୍ଡ ଫୁଣ୍ଡ ଫାଟି ଯାଇଥିଲା, ନେଇ ମେଡ଼ିକାଲ ଗଲେ ହେରି।
ବାଇକ୍ ବାଲାକୁ?
ପୁଲିସ ବି ଆଇଥିଲା।
ଆଚ୍ଛା।
ତମର ଏଇଠି ସିସିଟିଭିରେ ତ ଦେଖାଯାଇଥିବ ବୋଧେ?
ନାଇଁ, ଦେଖା।
ଏଇଟା ଅଛି ସାମ୍ନାଟା।
ଖରାପ ହେଇଯାଇଛି।
ଓହୋ।
ଏଇ ଯୋଉ ଗାଡ଼ି ଧକ୍କା ହେଲା।
ଆପଣ ଖାଇବାକୁ ଯାଇଥିଲେ?
ମୁଁ ଏଇଠି ବସିକି ମୁଁ ଖାଉଥିଲି, ସିଏ ଯେ ଧୂଆଁ ହେଲା, ଆମେ ସାଙ୍ଗେ କୁମର ଗଲୁ, ସିଏ କିଏ କାହାକୁ ବାଡ଼େଇଛି ଆମେ ଦେଖିନୁ ଆଉ।
ହଁ।
ଆଉ ସବୁ ଦୁଇଟା ବି ଚୁନା, ମାନେ କାର ଅଧେ ଗୁଣ୍ଡ, ଆଉ ବାଇକ୍ ତ କିଛି ନାହିଁ ପାରେ ପାରେ।
ହଁ ହଁ
ପୁରା ଭାଙ୍ଗିକି ଚୁନ ଚୁନ। କହ ଭାଗ୍ୟକୁ ଲୋକ ମରିନାହାନ୍ତି କି। ତାପରେ ଫୋନ୍ ହେଲା, ପୁଲିସ ଆସିକି ସବୁ କାର ଫାର ସେ ବାଇକ୍ ଫାଇକ୍ ସବୁ ନେଲା ଥାନାକୁ, ସେଗୁଡ଼ା ସବୁ ମେଡ଼ିକାଲକୁ ପଠେଇଲା ଆଉ। ମେଡ଼ିକାଲ ଯାଇଛି, ଯାହା ହେବ। ଆଉ ମର୍ଡ଼ର ତ ହେଇ ମରିନାହାନ୍ତି କିଛି, ଆଉ କ'ଣଟା ହେଇଯିବ? ମେଡ଼ିକାଲ ରହି ଭଲ ହେଇକି ଆସିବା, କ'ଣ ହେଇଯିବ? ଲୋକ ସିନା ମରିଗଲେ ବିପଦ।
କାରଟା ବାଡ଼େଇଲା ପଲସରଟି।
କେତେ ବେଗରେ ଥିଲା କାର୍?
ନିୟର ଆବାଉଟ୍ 50ରୁ କମ୍ ନଥିବ ମୋତେ ଲାଗୁଛି, 50 ଉପରେ ଅଛି।
50ରୁ ଅଧିକ।
50ରୁ ଅଧିକ।
କାର୍ ଭିତରେ କେତେ ଜଣ ଥିଲେ?
50ରୁ କମ୍। କାର ଭିତରେ ଦୁଇ ଜଣ ଆଗରେ ବସିଥିଲେ, ପଛରେ ଜଣେ ଲେଡ଼ିଜ୍ ବସିଥିଲେ।
ବାଇକ୍?
ବାଇକ୍ରେ ଦୁଇ ଜଣ ଥିଲେ।
କ'ଣ ହେଇଥିଲା ଘଟଣା? ମାନେ
ବାଇକ୍ ଆକ୍ସିଡେଣ୍ଟ ହେଲା, ବାଇକ୍ ପଛ କାରଟା ବୁଲିକିରି ପଡ଼ିଲା, ବାଇକ୍ଟା ଆଗରେ ରହିଗଲା, ବାଇକ୍ କିଛି ବାଟ ଘୁଷୁରି ଗଲା। ଦୁଇ ଜଣଙ୍କୁ ଉଦ୍ଧାର କରିକିରି ହସ୍ପିଟାଲ ପଠାଗଲା।
ଗୁରୁତର ଅଛନ୍ତି ଯୋଉ 2 ଜଣ?
ଇଞ୍ଜୁରି ଅଛନ୍ତି, କଥାବାର୍ତ୍ତା କରୁଥିଲେ, ଇଞ୍ଜୁରି ଅଛନ୍ତି, ଅଟୋ କରି ହସ୍ପିଟାଲକୁ ପଠାହେଇଛି।
ଗାଡ଼ିର କ'ଣ ନଷ୍ଟ ହେଇଛି ବାଇକ୍ର?
କାରର, ବାଇକ୍ର ବହୁତ କିଛି ଭାଙ୍ଗି ଭୁଙ୍ଗି ଯାଇଛି। କାରର ଆଗଟା ନାହିଁ।
ପୋଲରେ କିଏ ବାଡ଼େଇଛି?
ଆଗଟା ମାଡ଼ ହେଇଛି ଜୋରରେ, ତାର ଦୁଇଟା ବେଲୁନ ବାହାରିଛି। କାରରେ ଦୁଇ ଜଣ ବସିଥିବା ସୁରକ୍ଷିତ ଅଛନ୍ତି।
ଆଉ ଯୋଉ ଖୁଣ୍ଟିଟା ଥିଲା, ଇଲେକ୍ଟ୍ରିକ୍ ପୋଲଟା?
ଇଲେକ୍ଟ୍ରିକ୍ ଖୁଣ୍ଟିରେ ମାଡ଼ ହେଲା। ଇଲେକ୍ଟ୍ରିକ୍ ଖୁଣ୍ଟିରେ ମାଡ଼ ହେବାରୁ ହିଁ କାରରେ ଅଳ୍ପକେ ରହିଲା। ଇଲେକ୍ଟ୍ରିକ୍ ଖୁଣ୍ଟି ଟପି ଯାଇଥିଲେ ଆଉ କିଛି ଗାଡ଼ି ଉପରେ ଚଢ଼ି ଯାଇଥାନ୍ତା।
ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ କାରଟା ମାଡ଼ କଲା?
ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ଗାଡ଼ିଟା ଆସି ଚଢ଼ିଗଲା ଇଲେକ୍ଟ୍ରିକ୍ ଖୁଣ୍ଟି।
ଆପଣ ଅନୁମାନ
ସାଇଡ଼ରେ ଯେଉଁ ପଲସର ବାଲା ଥିଲା, ସେ ଯେହେତୁ ୟୁଟର୍ନ କରୁଛି, ସେଇ ସାଇଡ଼୍ ନିୟର ହେଇଗଲା ତାର, ତେଣୁ ସେ ତାଠି ବାଡ଼େଇଦେଲା। ଆଉ କ'ଣ, ଆଉ ପାଖାପାଖି ହେଇଗଲା, ସେ ଜାଣିପାରିଲେନି, ଆଉ ବ୍ରେକ୍ ହେଇଗଲା, ଆକ୍ସିଡେଣ୍ଟ ମାଡ଼ ହେଇଗଲା ଆଉ।
ହେଲେ ଆପଣ ଅନୁମାନ କରୁଛନ୍ତି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଗାଡ଼ି ଏତେ ଦ୍ରୁତ ଗତିରେ
ଆଜ୍ଞା, ଗାଡ଼ି ତ ସନ୍ଧ୍ୟାବେଳେ ହିଁ ସ୍ପିଡ଼ ବଢ଼ୁଛି, ବାଇକ୍ ବହୁତ ସ୍ପିଡ଼ ବଢ଼ୁଛି। ଆପଣଙ୍କର ଗାଡ଼ି ଚଳାଇବାଟା ହିଁ ଲୋକମାନଙ୍କର ଭୁଲ ରହୁଛି। ନିଶା ପାଣି ଖାଇକି ଗାଡ଼ି ଚଲାଉଛନ୍ତି, ଏଇସବୁ ଭୁଲ ଯୋଗୁଁ ଆକ୍ସିଡେଣ୍ଟ ବଢ଼ୁଛି ଆଉ।
ରାସ୍ତାରେ ଗୋଟେ ପଥଚାରୀ ଜଣେ ଚାଲିକି ଯାଉ, ତା ଜୀବନ ପ୍ରତି ବିପଦ।
ନିଶ୍ଚିତ ଭାବରେ ଆମେ ସାଧାରଣ ଲୋକ ସେଥିରେ ଅସୁବିଧାର ସମ୍ମୁଖୀନ ହେଉଛୁ। ଗାଡ଼ି ଯେଉଁମାନେ ଚଲାଉଛନ୍ତି, ଗାଡ଼ିର ସ୍ପିଡ଼ ଅଧିକ ରହିବାରୁ ସାଧାରଣ ଲୋକ ଏଥିରେ ଅସୁବିଧାରେ ପଡ଼ୁଛନ୍ତି।
କାର ଚାଳକ ମଦ୍ୟପାନ କରିଥିଲେ, ନିଶାଗ୍ରସ୍ତ?
ନାଇଁ ଆଜ୍ଞା, ନିଶାପାନ କଥା ମୁଁ କହିପାରିବିନି। ସେ ତ ସେ ସମୟରେ କିଏ କୁଆଡ଼େ ଖସି ପଳେଇଲା, ନିଶାପାନ କଲା କୋଉଟା ଆଉ ମୁଁ କେମିତି ଜାଣିବି?
ଆପଣ ଏଥିରୁ ଅନୁମାନ କରୁଛନ୍ତି ଯେ ଯେହେତୁ ପାଖରେ ଟ୍ରାଫିକଟା ଥିଲା, ଟ୍ରାଫିକର କ୍ରସ୍ କରିକି କାରଟା ଆସିବା ପରେ ଏତେ ସ୍ପିଡ଼ରେ ଚଲାଉଛି, ଯେହେତୁ ନିଶାପାନ କରିଥାଇପାରେ, କାରଣ ମଦ୍ୟପାନ କଲେ।
ନାଇଁ, ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା ଆମର। ଆମେ ପାଖାପାଖି ଏ ଲୋକଙ୍କୁ ଉଠାଇଲା ଭିତରେ ଯାହା ଜାଣିଲୁ, ସେ ମନା କଲେ ନିଶାପାନ କରିନାହାନ୍ତି।
ସମସ୍ତେ ବୟସ୍କ?
ସମସ୍ତେ ତ ପଡ଼ିଥିବା ଲୋକକୁ ଉଠେଇଲା, ଆଉ କାହାର ନିଶାପାନ କଥା ସେ ସମୟରେ ଆଉ ବୁଝିବାକୁ ସମୟ, ପଡ଼ିଥିବା ଲୋକକୁ ଆଗ ଉଠେଇବା ନା ଆଉ କିଏ ନିଶାପାନ କଲା, କ'ଣ କଲା, ସେସବୁ ଜାଣିବା ଦରକାର।
ସମସ୍ତେ ବୟସ୍କ ଥିଲେ ନା ଯୁବକ ଥିଲେ?
ନାଇଁ, ବୟସ୍କ ଥିଲେ, ଯୁବକ ବି ଦୌଡ଼ା ଦୌଡ଼ି ହିଁ ସମସ୍ତେ ଆମେ ଗଲୁ। ଆମେ ଯେହେତୁ ପାଖାପାଖି ଥିଲୁ, ଦୌଡ଼ା ଦୌଡ଼ି ଆସି ଆମ ପ୍ରଥମ କାମ କ'ଣ ହେଲା? ପ୍ରଥମ କାମ ଲୋକଙ୍କୁ ଉଠେଇବା, ଗାଡ଼ିରେ ପଠେଇବା, ଆହତକୁ ହସ୍ପିଟାଲ ପଠେଇବା ମୁଖ୍ୟ କାମ। ସେଇଟାକୁ ଆମେ କରିସାରିଲା ପରେ ଗାଡ଼ି ଯାହା ହଉ ଅନ୍ୟମାନେ ହଉ, ପିସିଆରକୁ ଖବର କରାହେଲା, ପିସିଆର ଆସିଲା, ଗାଡ଼ି ରିକଭରି କରାଇଲେ, ସେମାନଙ୍କୁ ନବା ଆଣିବା କଲା, ସେସବୁ କାମ କଲେ। ଆମେ କିନ୍ତୁ ପେସେଣ୍ଟକୁ ଉଠା ଉଠି କରି ଗୋଟେ ଅଟୋ ଦ୍ୱାରା ପଠାହେଲୁ।
ଦୁର୍ଘଟଣାଗ୍ରସ୍ତ ଯେଉଁ ବାଇକ୍ଟା ଥିଲେ, ସେ ବାଇକ୍ଟା ଯୁବକ ଥିଲେ ନା?
ନାଇଁ, ଯୁବକ ଥିଲେ।
ଦୁଇ ଜଣ ଯୁବକ?
ଆଜ୍ଞା। ଆଉ ସାର୍, ହେଲମେଟକୁ ଆମେ ଆଉ ଦେଖିପାରୁନୁ। ସେ ପଡ଼ିଲା ପରେ ଆଉ ହେଲମେଟ୍ କ'ଣ ଜାଣିବ?